ଭରତ ପ୍ରଧାନ, ବଜ୍ରକୋଟ ଗ୍ରାମପଞ୍ଚାୟତ।
ଆପଣ କେଉଁ ପ୍ରାର୍ଥୀ ହିସାବରେ ଠିଆ
ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଏଠି ଛିଡ଼ା ହେଇଛି। ମୁଁ ଜିତିକି ଆସିଲେ ସରକାରଙ୍କ ଯୋଜନାକୁ ସମସ୍ତଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚାଇବି ଏବଂ ବିଗତ ଦିନରେ ମୁଁ 15 ବର୍ଷ ଏହି ରାଜନୀତିରେ ରହିଛି। ସରକାରୀ ଦଳ ତରଫରୁ ରାଜନୀତିରେ ରହି ଦୁଇଥର ସମିତି ସଭ୍ୟ ପ୍ରାର୍ଥୀ ଭାବେ, ଏଥର ତୃତୀୟ ଥର ସରପଞ୍ଚରେ ଲଢ଼ୁଛି। ଜନସାଧାରଣ ପାଇଁ ଦୁଇଥର ହୋଇଥିବା ସରପଞ୍ଚମାନଙ୍କର ଯେଉଁ ଜନସାଧାରଣ ପ୍ରତି ହେଇଛି ଦୁର୍ନୀତି, ଅତ୍ୟାଚାର, ଲୁଣ୍ଠନ, ତାକୁ ପ୍ରତିରୋଧ କରିବି ଏବଂ ଲୋକମାନଙ୍କୁ ସୁଚାରୁ ସେବା ଦେଇ ଏଇ ବଜ୍ରକୋଟ ଗ୍ରାମପଞ୍ଚାୟତକୁ ସାରା ଓଡ଼ିଶାରେ ଏକ ଭିନ୍ନ ଧରଣର ପଞ୍ଚାୟତରେ ପରିଣତ କରିବି, ଏହା ମୋର।
ମୋ ନାମ ସୁଦର୍ଶନ ମାନସିଂ। ମୁଁ ପଞ୍ଚାୟତର ଗ୍ରାମ ପଞ୍ଚାୟତ ବଜ୍ରକୋଟର ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଅଛି। ଏହି କାର୍ଯ୍ୟ ଉପରେ ପ୍ରାଥମିକତା ଦେବି। ଆମର ପ୍ରସିଦ୍ଧ ଅସୁରକୁମାରୀ ପୀଠକୁ କେମିତି ଉନ୍ନତି କରିପାରିବି, ଏହା ମୋର ପ୍ରାଥମିକତା ହେବ। ଜଳସେଚନ କ୍ଷେତ୍ରରେ ଗୁରୁତ୍ୱ ଦେବି। ସର୍ବୋପରି ଆଲୋକୀକରଣ, ରାସ୍ତାର ଉନ୍ନତିକରଣ ଏବଂ ଆମ ପଞ୍ଚାୟତରେ ଏକ ଧାନ ମଣ୍ଡିର ଆବଶ୍ୟକତା ରହିଛି, ଏହା ନିଶ୍ଚିତ ଭାବରେ ମୁଁ ପ୍ରାଥମିକତା ଦେବି। ଏଇଥିପାଇଁ ଏ ପଞ୍ଚାୟତର ପ୍ରାର୍ଥୀ ହୋଇଛି। ଆମ ଗ୍ରାମ ପଞ୍ଚାୟତ ଯେଉଁଟାକି ଚାଷୀ ବହୁଳ, କୃଷି ପ୍ରଧାନ ପଞ୍ଚାୟତ ଅଟେ। ଏହି ପଞ୍ଚାୟତରେ ଆମର ବିଭିନ୍ନ ଜଳ ଉତ୍ସ ରହିଛି, ଯେମିତି ଅଶୋକଝର ହରିପୁରଠାରେ ଏବଂ ଗରଗରିଆ ବନ୍ଧ ଯେଉଁଟାକି ଆମର ଶ୍ରୀକୃଷ୍ଣପୁରଠାରେ, ସେଠାରେ ଆମେ ଜଳସେଚନର କିଛି ସୁବିଧା ନେବୁ।
ଆଜ୍ଞା, ପ୍ରଗତି କିଛି ହେଇଛି, କିନ୍ତୁ ସେ ନିଜେ ମାନେ କଣ୍ଟ୍ରାକ୍ଟର ହେଇକି ସବୁ ମାନେ କରିଛନ୍ତି କାମ। ତେଣୁ ଆପଣ ଏଥିରୁ ଯାହା ଜାଣୁଛନ୍ତି କେମିତି କାମ ହେଇଛି, କି କେତେ ମିଳିଛି କେତେ ନାହିଁ, ଉଚିତ ଲୋକ ଦିଆହେଇନି।
ତାହେଲେ?
ତାଙ୍କ ନିଜର ଲୋକ ଦେଖିକିରି ଆଉ ଯେଉଁମାନେ ତାଙ୍କ ହାତ ବାରିସି ହେଇକିରି କାମ କରୁଥିଲେ, ସେମାନେ ହିଁ ପାଇଛନ୍ତି। ପ୍ରକୃତ ହିତାଧିକାରୀ ପାଇନାହାନ୍ତି କି ପ୍ରକୃତ ଯୋଗ୍ୟ ବ୍ୟକ୍ତି ବି ପାଇନାହାନ୍ତି। ଏଥର ତାଙ୍କୁ ଆଉ ଦେବା ପାଇଁ ଆଉ ଜନସାଧାରଣଙ୍କର ଆଉ ଇଚ୍ଛା ନାହିଁ।